ଗଲେ? ଏ ଅନ୍ଧାର ରାତିରେ ଛାଡ଼ି ଦେଇକି ମୋ ସ୍ୱାମୀ ମତେ କୁଆଡ଼େ ଗଲେ? ମୋ ଝିଅକୁ ନେଇକି ମୁଁ କୁଆଡ଼େ ଯିବି? କଣ କରିବି? ରକ୍ଷା କର ପ୍ରଭୁ, କଣ କରିବି? ମୋ ଝିଅକୁ ନେଇକି, ମୋ ଝିଅକୁ ନେଇ ଯାଉଛି କିଏ? ବାବୁ, ବାବୁ, ବାବୁ!
କଣ ହେଲା? କଣ ହେଲା?
ବାବୁ, ମୋ ଝିଅକୁ ନେଇଗଲା ବାବୁ। ବାବୁ, ବାବୁ, ତମ ଗୋଡ଼ ଧରୁଛି ବାବୁ। ବାବୁ, ମୋ ଝିଅକୁ ଟିକେ ତାଠୁ ମୁକାଳି ଦିଅନ୍ତୁ। ମୋ ଝିଅକୁ ସେ ନେଇକି ପଳେଇଲା ବାବୁ।
ଆରେ, ତମ ଝିଅକୁ କିଏ ନେଇଛି? ତମେ କୋଉଠି ଆସିଛ? ତମ ଘର କୋଉଠି?
ବାବୁ।
ତମ ସ୍ୱାମୀ କୁଆ ଗଲେ?
ମୋ ଝିଅ ବାବୁ, ମୋ ସ୍ୱାମୀ ମତେ ମୋ ଝିଅକୁ ସାଙ୍ଗରେ ନେଇକି ଆସିଲେ ବାବୁ। ମୋ ଝିଅ କହିଲା, ମା ପାଣି ପିଇବି। ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ ମତେ ଛାଡ଼ି ଦେଇକି ମୋ ଝିଅ ପାଇଁ ପାଣି ଆଣିବାକୁ ଗଲେ। ହେଲେ ବାବୁ, ତାଙ୍କ ମନରେ ବୋଧେ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା। ମୋ ଝିଅ ପାଇଁ ଆଉ ପାଣି ଆଣିକି ଆସିଲେନି। ହେଲେ କିଏ ସେ ନୃଶଂସ ମୋ ଝିଅକୁ ମୋଠୁ ଛଡେଇ ନେଇଗଲା ବାବୁ, ମୋ ଝିଅ।
ତେଣୁ ଭଗବାନଙ୍କ ଉପରେ ଭରସା ରଖ, ତମ ଝିଅ ନିଶ୍ଚୟ ମିଳିବ। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ।
ମୋ ଝିଅ ଏବେ ମିଳିବନି?
ସେ ତାଙ୍କ ଦୟା ନହେଲେ ମିଳିବନି।
ବାବୁ, ମୋ କୋଳ କଣ ଶୂନ୍ୟ ରହିବ? ମୋ ଝିଅ ମିଳିବନି? ମୋ କୋଳ ଶୂନ୍ୟ ରଖିବି?
ମାରେ, ତମ କୋଳ କେବେ ଖାଲି ରହିବନି। ଭଗବାନ ତମକୁ ଏ ଅନାଥ ଶିଶୁଟାକୁ ଦେଇଛନ୍ତି, ଏହି ତମର ଭବିଷ୍ୟତ ହବ।
ବାବୁ, ସତ କହୁଛ? ମୋ ଭବିଷ୍ୟତ ହବ? ମତେ ରକ୍ଷା କରିବ? ମୋ ଭୋକିଲା ପେଟକୁ ଦାନା ଦବ? ସତ କହୁଛ ବାବୁ? ସତରେ ଧନ, ମୋ ଦୁଃଖ ନବୁ ତୁ? ମୋ ଧନ, ତୁ କଥା କହିବୁନି? ମା ଉପରେ ରାଗିଛୁ? ମାକୁ ରାଗିଛୁ? ମୋ ଧନ, ମା ଡାକିବନି? ଡାକ ଗୋଟେ ଥର ବାବା।
ମା।
ହଁ, ମା କହିଲୁ, ମା ଡାକିଦେଲୁ ବାବା। ଡାକ ବାବା, ଆଉ ଥରେ ମା ଡାକ।
ମା।
ବାବା, ମା ଡାକି ଦେଉଛି।
ମା, ତମ ସତରେ ମୋ ମାଟି? ତମେ ଛାଡ଼ିକି କୁଆଡ଼େ ଯିବନି?
ତତେ ଛାଡ଼ିକି କୁଆଡ଼େ ଯିବିନି ରେ ଧନ। ତୁ ପୁରା ମୋ ଜୀବନ, ମୋ ଜୀବନ ତୁ। ଆରେ, ଏ ଦେହରୁ ଜୀବନ କଣ କେବେ ଅଲଗା ହେଇପାରେ? ଆଁ? ଯଦି ଜୀବନ ଅଲଗା ହେଇଯିବ, ଦେହଟା ମାଟି ପିଣ୍ଡ ହେଇଯିବ ରେ ବାବା, କିଛି ମୂଲ୍ୟ ରହିବନି। ମୁଁ ତତେ ଛାଡ଼ିକି କୁଆଡ଼େ ଯିବିନି, ମୁଁ ସବୁବେଳେ ତୋ ପାଖରେ ଥିବି।
ଯନ୍ତ୍ରଣା ସମ୍ଭାଳି ହଉନି।
ମା, ମା।
ମୋ ପୁଅ ଆଇଲା, ଜାଣିଦବ ମୋ ମା କିଡନୀ ବିକି ଦେଇଛି। ଡାକ୍ତର ମଣିଷ ତ, ସେ ଜାଣିଦବ। କଣ କରିବି?
ମା, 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 କଣ ହେଇଛି ତୋର?
କାଇଁ ନାହିଁ ତ ବାବା।
ମତେ କିଛି ଲୁଚଉଛୁ କି?
ନାଇଁ, କିଛି ଲୁଚଉନି। କାଇଁ, କିଛି ହେଇନି।
ନା, ମତେ କିଛି ଲୁଚେଇଲା ଭଳିଆ ଲାଗୁଛି ମୋ ମା। ଜାଣିଛୁ ମା, ତୋ ପୁଅ ଆଜି ଡକ୍ଟର ପାସ୍ କରିକି ଆସିଛି।
ଆରେ ପାଗଲା, ତୁ କହିବା ପୂର୍ବରୁ ମୁଁ ଆଗ ଜାଣିଦେଲିଣି।
ତୁ କେମିତି ଜାଣିଲୁ ମତେ କହିଲୁ? ଆଁ?
ଆରେ ମୁଁ ଦେହ ହେଲେ ତୁ ପରା ଜୀବନ।
ମା, ତୁ ସବୁବେଳେ ସେଇ କଥା ହିଁ ମତେ କହିଲୁ। ଆଉ ଜାଣିଛୁ ମା, ମୁଁ ଆଉ ଗୋଟେ ଜିନିଷଟେ ବି ଆଣିଛି।
କଣ ଆଣିଛୁ?
ଦେଖିବୁ?
ଜଲ୍ଦି ଦେଖେଇଲୁ ବାବା, ମୁଁ ଖୁସି ହେଇଯିବି।
ନେନା, ନେନା, ମା।
ଜୀବନ, ଇଏ କିଏ କିରେ ବାବା? ଜୀବନ, ଯେତେ ତ ଦେଖିଲେ ମନ ଭରୁନି, ଆହୁରି ଦେଖିବାକୁ ଇଚ୍ଛା ହଉଛି। କିଏ କିରେ ବାବା? ଏଡେ ସୁନ୍ଦରିଆ ଗୁଲୁଗୁଲିଆ ଚେହେରା ଝିଅଟିଏ। ଜୀବନ।
ମା, କଥା କଣ କି, ସେ ହଉଛି ତୋ ବୋଉ।
ହଁ ହଁ, କୁଆଡେ ଗଲା ସେ ବାଡିଟା?
ମା, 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 ଶୁଣୁ ଶୁଣୁ।
ତୁ ମତେ କାଇଁ ଲୁଚେଇଥିଲୁ?
ଭୁଲ ହେଇଯାଇଛି ମା। ଆଚ୍ଛା ମା, ମତେ କହିଲୁ, ସେ ତୋ ଭଳିଆ ସୁନ୍ଦର ଦେଖାଯାଉନି?
ନାଇଁ ରେ ଧନ, ମୁଁ ତ ଅସୁନ୍ଦରୀଟା, ଅଲକ୍ଷଣୀଟା। ତୁ ପୁଣି ମୋ ସୁନା ପ୍ରତିମାକୁ ମୋ ସାଙ୍ଗେ କାଇଁ ସମାନ କରୁଛୁ? କଣ ପାଇଁ ସେମିତି କହୁଛୁ ରେ ବାବା?
ଆପଣଙ୍କୁ କିଏ କହିଲା? ଆପଣ ତ ଦେବୀ ପ୍ରତିମା ଭଳି। କିଏ କହିଲା ଆପଣଙ୍କୁ ଅଲକ୍ଷଣୀ ବୋଲି? ମା, ମୁଁ ଆପଣଙ୍କୁ କଣ କହୁଛି ପୁରା।
ଆରେ ବାବା ହଉ, ତୋ କଥା ଅନୁସାରେ ମା ବହୁତ ସୁନ୍ଦର, କିଛି ବି ଅସୁବିଧା ନାହିଁ। ମୁଁ ତୋ କଥାରେ ଏକମତ ହଉଛି। ଆରେ ବାଳୁଙ୍ଗା, ମୋ ବୋହୂକୁ ଏଇଠି ଧରି ଠିଆ ହେଇଥିବୁ ନା ଭିତରକୁ ନେଇକି ଯିବୁ?
ଆଚ୍ଛା ମା, ମତେ ଗୋଟେ କଥା କହ। ମୁଁ ଆସିକି ଯେତେବେଳେ ତୋ ପଛପଟୁ ହାତ ଦେଲି, ତୁ କଣ ପାଇଁ ଚମକିଲା ଭଳିଆ ରହିଲୁ ମା?
ଜାଣିଦେଲା ନା ମୋ ପୁଅ କଣ ଜାଣିଦେଇଛି ବୋଧେ।
ମା, କଣ ଭାବୁଛୁ?
ନାଇଁ ରେ ବାବା।
ତୋ ଦେହ ଭଲ ନାହିଁ ନା କଣ?
ଆରେ ନାଇଁ, ତୁ ମତେ ଯାହା ପଚାରିଲୁ ମୁଁ ସେଇ କଥା ଭାବୁଛି। ମୋର ତ କିଛି ଅସୁବିଧା ହେଇନି, ମୁଁ କଣ ତାହେଲେ ରିଆକ୍ସନ କଲି? ଓ ଜାଣିଲି ଜାଣିଲି, ଏ ମୋ ପେଟଟା ନୁହେଁ କି ଗ୍ୟାସ୍ ହେଇକି ଦରଜ ହେଇଯାଇଛି।
ହଉ ମା, ଚାଲ ଯିବା, ମତେ ଭୋକ ହେଲାଣି, ମତେ ଖାଇବାକୁ ଯୋଡ଼ି ଦେ।
କାନଟା ଦେଖେଇଲୁ। ହଁ, ତୁ ମୋର ଏଡେ ସୁନ୍ଦରିଆ ଗୁଲୁଗୁଲିଆ ବୋହୂଟେ ଆଣିଲୁ, ତୁ ମତେ ଟିକେ ହାଲକା କରିବା ବଦଳରେ ପୁଣି ଭାର ଲଦି ଦଉଛୁ।
ନା ନା ନା, ମତେ ସେ କଥା କହନି। ମୋ ମା ମତେ କାଲି ଯେମିତି ଖାଇବାକୁ ଦଉଥିଲା, ଆଜି ସେମିତି ଦବ, ସବୁବେଳେ ବି ସେମିତି ଖାଇବାକୁ ଦବ। ତୁ ଚାଲ ଆସ ମୋ ସାଙ୍ଗରେ।
କଣ କହିବାରେ, ବୋହୂକୁ ଡାକେ।
ନା, ସେ ଆସିବନି, ତୁ ଆସେ।
ତୁ କାହିଁକି ସେଇଠି ମତେ କରୁଛୁ?
ଚାଲ।
ବାର ଉପର ବାଲା, ଏତେ ସମ୍ପର୍କ ଦେଖିଛି, କିନ୍ତୁ ଏମିତି ମା ପୁଅ ସମ୍ପର୍କ କୋଉଠି ବି ମୁଁ ଦେଖିନି। ଧନ୍ୟ ପ୍ରଭୁ ତମ ଲୀଳା, ଧନ୍ୟ।
ଆଁ, କାହିଁ ତ କେହି କୁଆଡ଼େ ଦେଖାଯାଉନାହାନ୍ତି।
ଅୟ ବାବୁ, କିଏ ସେ ତମେ?
I ପଚାରୁଛୁ ପରା, କିଏ ତମେ?
ମୋ ନାଁ ପାଣ୍ଡି ମରା ପାଣ୍ଡୁରାମ।
ଏଇଟା କେଡ଼େ ଅଭଦ୍ର ଲୋକଟା ବ, ଏମିତି କଣ ଏଇଟା କଥାବାର୍ତ୍ତା କରୁଛି? ହୟ ବାବୁ, ତମେ ଯୋଉ ମରା ହଉଛ ହ, ମୋର କିଛି କହିବାର ନାହିଁ। କାହାକୁ ଖୋଜୁଛ କି?
କହିଲା ତମେ କାହାକୁ ଖୋଜୁଛ? ମୋ ଝିଅକୁ ଆଣି ଘରେ ସାଇତିକିରି କହିଲା କାହାକୁ ଖୋଜୁଛ?
କଣ ତମ ଝିଅ ଘରେ ରଖିଛି, ଚିହ୍ନି ପାରୁନି? କଣ ବାବୁ ତମେ କହୁଛ, ମୁଁ କିଛି ଜାଣି ପାରୁନି।
ମା, ଆସୁନାହାନ୍ତି ଖାଇବେ। ସକାଳୁ ପୁରୁ ଦିନ ଯାକ ଆଜି କିଛି ବି ଖାଇନାହାନ୍ତି, ଦେହ ଖରାପ ହେଇଯିବନି?
ଆଲୋ ମା, ଖାଇବି କଣ? ଏ ଲୋକଟା ତ ମତେ ଖାଇସାରିଲାଣି ମୁଣ୍ଡ ଖରାପ କରିକି।
କିଏ ମା ହଇରାଣ କରୁଛି ଆପଣଙ୍କୁ?
ଏ ଲୋକଟା ଆସିକି କହୁଛି ମୋ ଝିଅ କାଇଁ, ମୋ ଝିଅ କୋଉଠି ଅଛି, ମୋ ଝିଅକୁ ଡାକ। କିଏ ସେ ତା ଝିଅ, ମୁଁ କିଛି ବି ଏପର୍ଯ୍ୟନ୍ତ ଜାଣିପାରୁନି।
ବାବୁ, ଆପଣ କାହାକୁ ଖୋଜୁଥିଲେ କି?
ମା ନେନା, ବୋପାକୁ ଚିହ୍ନି ପାରୁନୁ? ଗୋଟିଏ ଜାବଡ଼ା ଦେବି ଯେ ତୋ ଚିହ୍ନିବା ଛାଡ଼ିଯିବ କି ତମେ।
ଆଲୋ ମା ନେନା, ଇଏ କଣ ତୋ ବାପା?
ଆଜ୍ଞା ମା, ମୋ ବାପା ସିଏ। ବାପା, ତମେ କୁଆଡେ ଏଠିକି ଆସିଛ?
କୁଆଡ଼େ ଆଇଛ? ଆଁ, ତୁ ପରା ମୋର ସୁନ୍ଦରିଆ ଝିଅ ଥିଲୁ, ଟୋକା ତତେ ଯୌତୁକ ଦେଇକି ତାନେ ବାହା ହେଇଥାନ୍ତେ। କେତେ ଆଶା ମୁଁ ରଖିଥିଲି, କେତେ ଆଶା କରିଥିଲି, ଆଁ ତୁ ସବୁ ଭାଙ୍ଗିକି ଚୁରମାର କରିଦେଲୁ। ଆଁ।
ଅୟ ବାବୁ, କେଡେ ଅବିବେକୀ ଲୋକଟା କିଓ।
ଏ ରହ, ଏ ଡିମାଣ୍ଡ ନେଲେ ମୁଁ ଯିବି।
ବାପା, ତମେ କଣ ଏମିତି ହଉଛ ଏଠି? ତମେ ଯାଅ ଏଠୁ।
ଆଁ, ମତେ ଏ ଘରୁ ତଡୁଛୁ? ମୋ ନାଁ ପାଣ୍ଡି ମରା ପାଣ୍ଡୁରାମ। ଆଁ, କାଲି ସକାଳେ ସବୁ ଦଳ ବଳ ଆଣିକି ଆସିବି।
ଯାଅ ଯାଅ ତମେ ଆଗ।
ଓହୋ, ମଣିଷ ଆଜି ପୁରା ଟାୟାର୍ଡ ହେଇଗଲାଣି। ମା, ମା, ଏଠି କଣ ଶୋଇଛୁ? ଓହୋ ମା, ମା।
ଥାଉ ବାବା।
କାଇଁ ଶୋଇଛୁ?
ଥାଉ ଥାଉ।
ମା।
ଥାଉ ଥାଉ, ଏ ବାବା, ଥାଉ ଥାଉ। ଓ, ଯା ଖାଇବୁ ଯା।
ନା ନା, ମତେ ମତେ ତୁ ଗୋଡ଼ ଦେଖା, ମୁଁ ଆଗ ଟିକେ ମୋଡ଼ି ସାରେ ଭଲରେ ମୋ ମାକୁ, ତାପରେ ମୁଁ ଖାଇବି।
ବାଧାରେ ଆଇଛୁ ଯା। ଆରେ ବାଇଆ, ମନା କରୁଛି, ଥାଉ। ହେଲା ହେଲା ହେଲା, ଏ ବାବା, ହେଲା ହେଲା ହେଲା।
ନା।
ହେଲା।
ନା, ମୋ ମାକୁ ମୁଁ ଭଲରେ ମୋଡ଼ି ସାରେ ଆଗ।
ଓହୋ।
ତୁ ଖାଇଛୁ ଟି?
ଖାଇଛି ରେ ବାବା।
ଦେହ ଭଲ ନାହିଁ ନା କଣ ମା ତୋର?
ଆଗ ଗଲୁ ଖାଇବୁ।
କେତେ କହୁଛୁ ଖାଇବି ଖାଇବି କହିଲୁ? ହାଁ, ମୋ ଖାଇବାଟା ତୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ କି?
ତୁ ଗଲୁ ଖାଇକି ଆସିବୁ, ଆସିଲେ କଥା ହେବା, ଯା।
ନା, ତୁ ଜାଣିନୁ କି ମୁଁ ଡ୍ୟୁଟିରୁ ଆସିଲା ପରେ ତତେ ଟିକେ ନ ମୋଡ଼ିଲେ ମତେ ଭଲ ଲାଗେନି ବୋଲି? ହାଁ, ଆଉ ତୁ ମତେ କେମିତି କହୁଛୁ ଯା ଖାଇଦବୁ?
ଜୀବନ, ତମେ କେତେବେଳେ ଆସିଲ? ଏତେବେଳୁ ଆସିକି ତମେ ଏଠି ମା ପୁଅ ଏଠି କଥା ହଉଛ, ମୋ କଥା ବି ଦି ଜଣଙ୍କର ବି ମନ ନାହିଁ ତ?
ନାଇଁ ଲୋ ମା, ତୋ କଥା କେମିତି ମନେ ନ ରଖିବୁ କହିଲୁ? ତୋ ଛଡା ମୋର କିଏ ଅଛି କହିଲୁ? ଜଣେ ଜୀବନ ହେଲେ ଆଉ ଜଣେ ମୋ ପ୍ରାଣ। ଆଉ କେମିତି ତମକୁ ଛାଡିକି ମୁଁ କୋଉଠି ରହିବି ମା?
ତମେ ବି ଜୀବନ କେତେବେଳୁ ଆସିଲଣି? ମତେ ବି ତ କାହିଁ ଖୋଜୁନ କାହିଁକି?
କିଏ ସେ ଫୋନ କଲା ଏତେ ରାତିରେ?
ହଁ ଦାସ ବାବୁ। What? Patient condition ପୁଣି ଖରାପ? ଓକେ ଓକେ, ଠିକ ଅଛି, ଆପଣ ଅପରେସନ ପାଇଁ ପ୍ରିପେୟାର କରନ୍ତୁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ଓକେ ଓକେ।
ଆରେ ଧନ, ତୁ ପୁଣି ଏତେ ରାତିରେ କୁଆଡେ ଯିବୁ ବାବା?
ମା, ମତେ ନିହାତି ଯିବାକୁ ପଡ଼ିବ।
ତୁ ଖାଇନୁ ରେ ଧନ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଫାଷ୍ଟ ଗୋଟେ ପେସେଣ୍ଟର ଜୀବନଟା ମୋତେ ଦେଖିବାକୁ ପଡ଼ିବ, ବୁଝିଲୁ ନା ନାଇଁ? ଯେହେତୁ ମୁଁ ଗୋଟେ ଡକ୍ଟର ବା ମା, ଯଦି ମୁଁ ଆଜି ନଯାଏ ସେ ଲୋକଟିର ଜୀବନ ଚାଲିଯିବ ମା। ପ୍ଲିଜ୍ ମୋତେ ନାହିଁ କରନା ମା। ମୁଁ ଆସିବି, ମୁଁ ନିଶ୍ଚିନ୍ତ ଯାଇକି ସାଙ୍ଗେ ସାଙ୍ଗେ ଅପରେସନ୍ ସାରି ଦେଇକି ଆସୁଛି। ହେଲା ନା? ମା ରହିଲା, ଟିକେ ଦେଖୁଥିବ।
ବାବା ହୁଳୁହୁଳା ମୋ ଇଜ୍ଜତଟାକୁ ତଳେ ପକେଇଦେଲା। ଡିମାଇଣ୍ଟ ଆଣିଥାନ୍ତି ସବୁ ବୁଡ଼େଇ ଦେଲା ସେ। ମୁଁ ତାକୁ କହିକି ଆଇଛି ରେ ବାପା, ବଂଶ କୁଟୁମ ଆସିକି ଏଠି ରହିବୁ। ହୁଳୁହୁଳା, କ'ଣ କହୁଛୁ ତୁ?
ବାପା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ସେ ଫ୍ୟାମିଲିକି ପୁରା ତଳି ତଳାନ୍ତ କଲା ଯାଏଁ ଅଛି। ତମେ ଖାଲି ଦେଖ ମୁଁ ଆଗକୁ ଆଗକୁ କ'ଣ କରୁଛି। ମୋ ନାଁ ହୁଳୁହୁଳା, ଆଉ ମୁଁ ତାକୁ ଦେବି ଭଲ କି କିଳା।
ବାବା ହୁଳୁହୁଳା, ଏଥର ଦବା ତାହେଲେ କିଳା।
ଲା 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 ଲା।
ଆଁ, ଇଏ କିଏ ହୋ?
ମଉସା।
କିଏ?
କଲି ଦଣ୍ଡବତ।
ହଁ ମା, ନେଲି ନେଲି।
ଆରେ ହୁଳୁହୁଳା, କଣ ଦିନ କେଇଟା ମୁଁ ଆସିଲିନି ବୋଲି ତୁ ମତେ ଭୁଲିଗଲୁ? ଆରେ ତୁ କଣ ଏତେ ଟେନସନରେ ଥିଲା ଭଳିଆ ଜଣା ପଡୁଛୁ? ଏ ହୁଳୁହୁଳା, ଆରେ କହୁନୁ।
ଆରେ ସେଇ ଜୀବନ ଦାସ, ତାରି କଥା ଟିକେ ବୁଝିବାର ଅଛି।
ଜୀବନ ଦାସ? ଆରେ ସେଇଟା କିଏ ରେ?
ଅପାର ଶ୍ୱଶୁର ଘର କଥା ଟିକେ ବୁଝିବାର ଅଛି।
ମା ଲୋ, ଏ ବର୍ତ୍ତମାନ ବୁଢୀ ଖଣ୍ଡିକା ଆମକୁ ବର୍ବାଦ କରିସାରିଲାଣି।
ଆମକୁ ପୁଣି ବର୍ବାଦ କରିବ କିଏ ସେ? ଇମ୍ପସିବଲ।
ଏମିତି କୋଉ ମାଇକିଲାଲ ନାହିଁ ଯିଏକି ଏ ଜ୍ୟୋତିକି ବର୍ବାଦ କରିଦବ ଆଉ ଜ୍ୟୋତିର ବୟଫ୍ରେଣ୍ଡକୁ ବି ବର୍ବାଦ କରିଦବ।
ହଟେଇ ଦେବି ଶଳାକୁ, ହଟେଇ ଦେବି।
ଏଇଟା କଣ ଭିଲିଆନଟା ନା କଣ? ଏ ତ ମାରି ଫାରି ଦବ ତ ଦେଖୁଛି ମୁଁ।
ତୁ ବ୍ୟସ୍ତ ହନା ହୁଳୁହୁଳା, ଏ ରାତିଟା ପାହିଯାଉ, ସେ ଶଳାଙ୍କ କଥା ମୁଁ ବୁଝିବି। Just wait and watch.
ମୁଁ ଆସିଲା ବେଳକୁ ମା ନୁହେଁ, ଗୋଟେ ଝିଅଟି ଆମ ଦାଣ୍ଡ ଦୁଆରେ ପଡ଼ିଥିଲା। ମୋତେ କାହିଁ ଠିକ୍ ଲାଗିଲାନି, ତାକୁ ଉଠେଇଲି, ପାଣି ଫାଣି ଟିକେ ଛିଞ୍ଚିଲି ମା, ତାକୁ ଆଣିକି ଆସିଲି ମୋ ସାଙ୍ଗରେ।
ଭଲ କରିଛୁ ରେ ବାବା। କାହା ଘର ଝିଅ, କଣ ହଉଛି, କେମିତି, କୋଉ ଭାବରେ ସେ ପଡ଼ିଥିଲା, ଭଲ କରିଛୁ ରେ ବାବା।
ସେଇଟା ବା ମୋ ମାର ଶିକ୍ଷା।
ହେଲେ ସେ ଝିଅଟି କାଇଁ?
ରହିଥା ତୁ ଠିଆ ହେଇଥା, ମୁଁ ତାକୁ ଆଣିକି ଆସୁଛି। ଆସ ଭଉଣୀ, ଆସ ଆସ ଆସ। ଇଏ ହଉଛି ମୋ ମା।
ମାଉସୀ ନମସ୍କାର।
ମା, ଦେଖିଲୁ ସେ ଝିଅଟିକୁ?
ଆରେ ବାବା, କୋଉଠି ତା ଘର, ତା ନାଁ କଣ, ତା ପରିବାର କୋଉଠି ରହୁଛନ୍ତି, କିଛି ପଚାରିଛୁ?
ନାଇଁ ମା, ମୁଁ ସେସବୁ କଥା କିଛି ପଚାରିନି। ରହ ମା, ମୁଁ ଏବେ ତାକୁ ପଚାରି ଦଉଛି ତା ନାଁ କଣ। ହେଲା, ରହ। ଆଚ୍ଛା ଭଉଣୀ, ତମ ନାଁ କଣ, ତମ ଘର କୋଉଠି?
ଭାଇ, ଏ ଅନାଥ ଝିଅଟିର ଘର କୋଉଠି ସେ ନିଜେ ବି ଜାଣିନି। ତମକୁ ବା କଣ ସେ କହିବ ତା ଘର କୋଉଠି? ଖାଲି ଏତିକି ମୋର ମନ ଅଛି, ମୋ ନାଁ ହଉଛି ଜ୍ୟୋତି।
ଜ୍ୟୋତି?
ମାଉସୀ।
ମା, ମା।
ହଁ ହଁ ବାବା।
ତୁ କଣ ଏଇ ଝିଅକୁ ଆଗରୁ ଚିହ୍ନିଛୁ? ମା, ତତେ କଣ ପଚାରୁଛୁ ପରା।
କେମିତି ପୁଅକୁ କହିବି ମୋ ଚୋରି ହେଇଥିବା ଝିଅର ନାଁ ଜ୍ୟୋତି? ହେଲେ ମତେ ଏମିତି କାହିଁ ଫିଲ୍ ହଉଛି? ନା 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 ବାବା ନା, ମୁଁ ଜାଣିନି।
କଣ ମା, ମୁଁ କିଛି ବୁଝିପାରୁନି।
ସେ ଝିଅଟିକୁ ଦେଖି ତୁ ଏମିତି ଚମକି ପଇଲୁ, ସେ ଝିଅ ତତେ ଦେଖିକି ଚମକି ପଇଲା, ତୁ ଏମିତି କାନ୍ଦି ପକଉଛୁ।
ହଉ, ସେ ଯିଏ ବି ହେଇଯାଉ ରେ ବାବା, ତତେ ଭାଇ ବୋଲି ଡାକୁଛି, ସେ ତ ଭଉଣୀ, ତାକୁ ରଖ ଆମରି ଘରେ।
ହଉ ମା, ତୁ କାନ୍ଦେ ନା। ତୁ ଯଦି କହୁଛୁ ସେ ଝିଅଟି ଆମ ଘରେ ଆଜିଠୁ ରହିବ, ହେଲା? ଜ୍ୟୋତି ଆମରି ଘରେ ରହିବ ନା କଣ କହୁଛୁ?
ହଁ।
ନେନା।
ତମେ ମତେ ଡାକୁଥିଲ କି?
ହଁ, ମୁଁ ଡାକୁଥିଲି। କଣ କହିଲ ନା, ଇଏ ହଉଛି ଜ୍ୟୋତି, ହେଲା? ଇଏ ହଉଛି ମୋ ଗେଲା ସାନ ଭଉଣୀଟି। ଇଏ ଆଜିଠାରୁ ଆମରି ଘରେ ରହିବ। ମୁଁ କହୁନି, ମା କହୁଛି।
ହଉ, ଠିକ ଅଛି। ଆଉ ମୁଁ ତମ ପାଖକୁ ବି ଆସୁଥିଲି। ତମେ ଗଲାବେଳେ ଏଇ ମେଡିସିନଟା ଟିକେ ବାପାଙ୍କୁ ଟିକେ ନେଇକି ଦେଇଦବ ଟିକେ।
ନିଶ୍ଚିନ୍ତ ମଧ୍ୟ, ତମେ ନେଇକି ଯାଅ ଜ୍ୟୋତିକୁ, ମାଙ୍କୁ। ହଉ ମା, ମୁଁ ଆସୁଛି, ହେଲା? ଏଇଟା ମୋର ଦେ, ମୋର ମନେ ନାହିଁ, ଟାଇମ୍ ହେଇଗଲା। ମୁଁ ଆସୁଛି।
ପାଗେଲାଟା।
ହଉ ଜ୍ୟୋତି, ମୁଁ ଯାଉଛି। ଖାଇଦଉ ମା କଣ ଯୋଡ଼େ।
ହଁ ଭାଇ, ତମେ ଯାଅ।
ଜ୍ୟୋତି, ମୁଁ ବଢ଼ାବଢ଼ି କରୁଛି, ତମେ ଆସ ଖାଇବ ଆସ। ମା, ତମେ ବି ଆସ, ମୁଁ ବାଢ଼ି ଦଉଛି, ତମେ ଆସ ଜଲ୍ଦି ଖାଇବ।
ମତେ ଏମିତି କାହିଁ ଲାଗୁଛି ମୋର ଚୋରି ହେଇଥିବା ଝିଅ ଜ୍ୟୋତି ନୁହେଁ ତ? ମୋ ଝିଅ ଠିକ ଏତିକି ବଡ଼ ହେଇଯିବଣି।
ଆବେ ଶଳା, ଏତେ ଲୋକକୁ ମୁଁ ରାସ୍ତାରୁ ହଟେଇଛି, କାହିଁ ମତେ ଏମିତି କିଛି ଲାଗିନି? ଏ ବୁଢ଼ୀକି ଦେଖିକି ମୋ ମନ କାହିଁ ତରଳି ଯାଉଛି। ମତେ କିଛି ଗଡ଼ବଡ଼ ଲାଗୁଛି। ଏ ବୁଢ଼ୀ ପାଇଁ ମୁଁ ଏତେ ଇମୋସନାଲ କାହିଁକି ହେଇଯାଉଛି? କଣ ଅଛି ରହସ୍ୟ?
ମା, କଣ ଭାବୁଛୁ କି? କାହିଁକି ଏମିତି ଝାଳ ନାଳ ହେଇଯାଉଛୁ ମା? ସେଇ ଆଖି, ସେଇ ମୁହଁ, ସେଇ ହାତ।
ମା, ଆସୁନାହାନ୍ତି ଖାଇବେ। ମୁଁ କେତେବେଳୁ ଡାକି ତମେ ଦି ଜଣଙ୍କୁ ଗଲାଣି, ମୁଁ ବାଢ଼ି ସାରିଲାଣି।
ଆ ମା, ଖାଇବୁ।
ବାବା ନମସ୍କାର।
ବାପା, ଭଲ ଅଛ? ଏ ଅସମୟରେ କୁଆଡ଼େ?
ଆରେ ଭିଣେଇ ଭାଇ, ଆଉ ଭଲ ଅଛ? ଆଉ ତମ ଘର ଦ୍ୱାର ଯିବାକୁ ମୋର ଜମା ଇଚ୍ଛା ନାହିଁ। ଏ ବୁଢ଼ୀଟା ଯାହା କେଟେ କେଟେ ହଉଛି, ଜମା ଇଚ୍ଛା ହଉନି ମୋର ଯିବାକୁ।
ବୁଢ଼ୀ କେଟେ କେଟେ ହଉଛି? କୋଉ ବୁଢ଼ୀ କେଟେ କେଟେ ହଉଛି ବାବା?
ତମରି ସେଇ ମା ପରା।
ମୋ ମା କେଟେ କେଟେ ହଉଛି? ନା, କେବେ ସମ୍ଭବ ନୁହେଁ ବାବା। ମୋ ମା କେବେ ସେମିତି ହବନି।
ଆଉ ହବନି କଣ? ସେ ତ ଯାହା ହଉଛି ସାବତ ମାଠୁ ବଳକା। ଆଉ ତମେ ନାହିଁ କଣ କରୁଛ?
ଆରେ ହୁଳୁହୁଳା, ସାବତ ମାଠୁ ଅଧିକା କଣ? ଏଇଟା ପରା ସାବତ ମା।
ବାପା, ଆପଣ ଏମିତି କଣ କହୁଛନ୍ତି? ସିଏ ମୋ ମା, ସିଏ ତାକୁ ସାବତ ମା ଆପଣ କେମିତି କହୁଛନ୍ତି?
ଜୋଇଁ ପୁଅ, ତମ ବାପ ମାକୁ ସେଇ ବୁଢ଼ୀ ମାରି ଦେଇଛି।
ନା, ଆପଣ ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି।
ଭିଣେଇ ଭାଇ, ଯଦି ବାପା ମିଛ କହୁଛନ୍ତି ତାହେଲେ ତମେ ତମ ମାଙ୍କୁ ଯାଇକି ପଚାର, ସତରେ ବାପା ସତ କହୁଛନ୍ତି କି ମିଛ କହୁଛନ୍ତି।
ଭଗବାନ, କଣ ଶୁଣୁଛେ?
ବାପା ଗଲା ରେ, ଖେଳଟା ଜମିଲା।
ମା, ମା।
ହଁ ରେ ବାବା, କଣ କିରେ ଧନ, ଆଜି ଏଡ଼େ ଜୋରେ କଣ ପାଇଁ ଡାକୁଛୁ? ଏ ବାବା, ଇଏ ତ ତୋ ଡାକ ନୁହଁ, ଗେଲ ବସରିଆ ଡାକ ଇଏ ନୁହଁ। କ'ଣ ହେଇଛି ମୋ ବାପାର? କ'ଣ ହେଇଛି ଲୋ ଧନ?
ମା, ମୋର ତତେ ଗୋଟେ କଥା ପଚାରିବାର ଅଛି।
ଆରେ ଗୋଟେ କାହିଁକି, ତୁ କେତେ ପଚାରୁନୁ, ତୋର ସବୁ ପ୍ରଶ୍ନର ଉତ୍ତର ଦେବି।
ଆଉ ଯାହା ପଚାରିବି ସତ କଥା ମା କହିବୁ ମତେ।
ହଁ ବାବା, କହ। ଗୋଟେ ସତ କାହିଁକି, ସବୁ ସତ କହିଦେବି। କହିଲୁ କହିଲୁ।
ମା, ମୁଁ ତ ନିଜ ପୁଅ ନା ସାବତ ପୁଅ?
ବାବାରେ, ତୁ ପୁରା ଡାକ୍ତର। ତୁ ପେସେଣ୍ଟକୁ ଦେଖିଦେଲେ ଜାଣିଦେବୁ ତାର କ'ଣ ରୋଗ ହଉଛି। ଆଉ ତୁ କ'ଣ ଏତିକି ଜାଣିପାରିଲୁନି, ମୋତେ ସାବତ ମା ପଚାରୁଛୁ? ତୋ ପ୍ରତି କିଛି ଅବହେଳା କରିଛି? କ'ଣ ପାଇଁ ଏମିତି ବାବା କହୁଛୁ?
ବନ୍ଦ କରେ ସେ ଡ୍ରାମା ତୋର। ମୁଁ ଯେତିକି ପଚାରୁଛି ମତେ ସେତିକି କହ। ମୁଁ ତୋର ନିଜ ପୁଅ ନା ସାବତ ପୁଅ?
ଜୀବନ, ସେମିତି କ'ଣ ବାବା ପଚାରୁଛୁ? ଦୀର୍ଘ 25 ବର୍ଷ ହେଲା ଯୋଉ ପ୍ରଶ୍ନ ପଚାରି ନଥିଲୁ, ତୁ ଆଜି ପଚାରୁଛୁ ହଠାତ୍ କ'ଣ ପାଇଁ?
ତତେ ମା ମୁଁ ପଚାରୁଛି, ତୁ ମତେ କହ, ମୁଁ ତ ନିଜ ପୁଅ ନା ସାବତ ପୁଅ?
କ'ଣ ଉତ୍ତର ଦେବି କିଛି ବି ଜାଣିପାରୁନି। ନାଇଁ ବାବା, ମୋ ନିଜ ପୁଅ। ଜୀବନ,
ମୁଁ ତ ନିଜ ପୁଅ ନା ମୁଁ ତ ସାବତ ପୁଅ? ମା, ସତ କଥା କହ।
ହଁ, ତୁ ମୋ ସାବତ ପୁଅ। ବାବା, ତୁ କ'ଣ ପାଇଁ ହଠାତ୍ ଏଭଳିଆ କୋଶ୍ଚିନ୍ ପଚାରୁଛୁ? ତୋ ପ୍ରତି କିଛି ଅବହେଳା କରିଛି କି?
ମା, ମା, ଆପଣ କ'ଣ ପାଇଁ କାନ୍ଦୁଛନ୍ତି? କ'ଣ ହେଇଛି ଆପଣଙ୍କର?
ମା, କିଛି କହିପାରିବିନି ଲୋ, କୌଣସି କଥା ବି ତୋତେ।
ମାଙ୍କୁ ଜଲ୍ଦି ଦିଅ ପାଣିଟା। ଠିଆ ହେଇଛ କଣଟା ଯେ?
ହଁ।
ତାଙ୍କ କାଶ ହଉଛି, ପାଣିଟା ଦିଅ।
ହଁ, ମାକୁ ମୁଁ ପିଆଇ ଦେବି। ମା, ନେ ପାଣି ପିଇଦେ।
ତ ମୁଁ କ'ଣ ପାଣିଟା ଦେଲି ମୁଁ ଢାଳିବା ପାଇଁ? ମୁଁ ତମକୁ ପାଣିଟା ଦେଲି ମାଙ୍କର କାଶ ହଉଛି ମାନେ ପିଇବା ପାଇଁ। ତମକୁ ଦେଇନଥିଲି ମୁଁ ଢାଳିବା ପାଇଁ ପାଣିଟାକୁ।
ଆରେ ନା ନା, ମୁଁ ଢାଳିନି, ମା ହାତ ବାଜିକି ପଡିଗଲା। ମା ନା।
ହଁ, ମୋ ହାତ ବାଜିକି ପଡିଗଲା।
ତମେ ମାକୁ ଏମିତି କ'ଣ ପାଇଁ ବ୍ୟବହାର କରୁଛ? କ'ଣ ହେଇଛି ତମର?
କଣ ମାକୁ ମୁଁ ବ୍ୟବହାର କଲି? ହାଁ, କଣ ମା ସାଙ୍ଗରେ କଥା ହଉନି ନା ମା ସାଙ୍ଗରେ ଦୁଃଖ ସୁଖ ହଉନି ନା କଣ ହଉନି ନା ତାକୁ ମା ବୋଲି ଡାକୁନି? ଦେଖୁନ, ମା, ମା।
ହଁ ରେ ଧନ।
ମା।
ମୋ ଜୀବନ।
ଦେଖିଲ?
ମୁଁ ତୋ ପ୍ରାଣ।
ଆଉ କଣ କଥା ହଉନି?
ନାଇଁ ମା, ମୋ ହାତ ବାଜିକି ପଡିଗଲା, ମୋ ଜୀବନ ପକେଇନି ପାଣି ତଳେ। ମାଲୋ, ମୋ ପୁଅ ସକାଳୁ କିଛି ଖାଇନି, ଯା ତାକୁ ଖାଇବାକୁ ଦବୁ।
ତମେ ମାକୁ ଏମିତି କ'ଣ ପାଇଁ ବ୍ୟବହାର କରୁଛ? କ'ଣ ହେଇଛି ତମର? କି କି ବ୍ୟବହାର ମାକୁ କରୁଛ? ତ ମୁଁ କ'ଣ ପଚାରୁଛି ପରା।
ମୁଁ ଯାହା କହୁଛି ଠିକ କରୁଛି। ମୋ ମୁଣ୍ଡଟାକୁ ତମେ ଖରାପ କରନି, ତମକୁ ଭଲରେ କହୁଛି।
ନା, ଜୋଇଁ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ହଁ ନାନୀ, ଜୋଇଁ ପୁଅ ଯାହା କହୁଛନ୍ତି ଏକଦମ ଠିକ।
ବାପା, ଆମ ସ୍ୱାମୀ ସ୍ତ୍ରୀ କଥାରେ ତମେ ପଶନି। ତମେ କ'ଣ ମୁଁ ଠିକ ସେ ଜାଣିଛି।
ମତେ ଆଉ ଜଣାଅନି ଅଧିକା। ଦୟାକରି ତମେ ଘରୁ ଜଲ୍ଦି ଯଦି ଯିବ ହରି, ତାହେଲେ ମୁଁ ଅତି ଶୀଘ୍ର ଖୁସି ହେବି।
ନେନା, ତମେ ଜାଣିପାରୁଛ ତମେ କାହାକୁ କହୁଛ?
ହଁ, ମୁଁ ଜାଣିପାରୁଛି ମୁଁ କାହାକୁ କ'ଣ ବ୍ୟବହାର କରୁଛି। ମୋ ବାପା କ'ଣ ମୁଁ ସେଟା ଜାଣିଛି, ତମେ କିଛି ଜାଣିନ।
ମୁଁ କହୁଛି ମୋ ଘରେ ଆଜିଠୁ ମୋ ଶ୍ୱଶୁର ମୋ ଶଳା ଦୁଇ ଜଣ ଯାକ ରହିବେ। ଯାହାର ଅସୁବିଧା ହଉଛି ସିଏ ପଛକେ ଏ ଘରୁ ଯାଇପାରୁ।
ଭିଣେଇ ଭାଇ, ଆମେ ନହେଲେ ପଳଉଛୁ। ଏ ନାନୀଟା କଣ ଖାଲି କେଟେ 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 ହଉଛି ଆଉ। ବାପା ଚାଲ ପଳେଇବା ଆମେ, ଚାଲ ଚାଲ।
ନା ନା ନା, ଆପଣମାନେ ଯିବେ କୁଆଡେ? ହାଁ, ଆପଣମାନେ ମୋ ବନ୍ଧୁ ପରା। ଆଜିଠୁ ଏଇଠି ଆପଣମାନେ ରହିବେ। ଆସନ୍ତୁ ମୋ ସାଙ୍ଗରେ, କିଏ ଆପଣଙ୍କୁ ଅଟକେଇବ ମୁଁ ଦେଖିବି।
ହେ ପ୍ରଭୁ, ଏ ପାଣ୍ଡି ମରାକୁ ତା ପୁଅ ଉପାସ ଭୋକରେ ରଖି ରଖିକି ମତେ ମାରି ସାରିଲେଣି। ମୋ ବୋହୂ ଖାଇବାକୁ ଦଉଛି, ସେ ନେଇକି ଫୋପାଡ଼ି ଦଉଛି। ମୋ ଗୋଡ଼ ହାତ ଆଉ ଚଳୁନି।
ଏ ସମୁଦୁଣୀ, କାଞ୍ଜିଆ ପାଣି, ଦେହ ଭଲ ନାହିଁ କି?
ମୁଁ ତମର କ'ଣ କରିଥିଲି? କୋଉ ପ୍ରତିଶୋଧ ତମେ ମୋଠୁ ନଉଛ? କ'ଣ ଲାଭ ପାଉଛ? କାହିଁକି ମୋ ସହିତ ଏମିତି ଲାଗିଛ? କ'ଣ ମୁଁ ତମର ଅପରାଧ କରିଛି?
ଏ ବୁଢ଼ୀ, ଅପରାଧ ତୁ କରିନୁ, ତୋର ଏଇ ସମ୍ପତ୍ତି ଆମକୁ ଅପରାଧ କରିବା ପାଇଁ ବାଧ୍ୟ କରୁଛି। ଆଉ ଏ ବୁଢ଼ୀ, ଆଜି ଯାଏଁ ତୁ ମରିନୁ, ଆମ ଟେନସନ ହାଲକା ହେଇନି। ଆଜି ତତେ ଯଦି ଏଇଠି ମାରିଦେବି, ମୋ ଟେନସନ ହାଲକା ହେଇଯିବ।
ମତେ ମାରନି, ମୁଁ ନିଜେ ନିଜେ ଘର ଛାଡ଼ି ପଳେଇବି। ତମେ ସବୁ ସମ୍ପତ୍ତି ନିଅ।
ବାପା, ଏଟାକୁ ମାରି ଦେଇଥିଲେ ଭଲ ହେଇଥାନ୍ତା। ତମେ ମଝିରେ କାହିଁ ମତେ ଅଟକେଇଲ? ଏଇଟା ଯେତେ ଜଲ୍ଦି ମରିବ, ଆମ ରାସ୍ତାର କଣ୍ଟା ସେତେ ଜଲ୍ଦି ସଫା ହବ। ତମେ କ'ଣ ବୁଝୁଛ ନା ନାହିଁ?
ଆରେ ହୁଳୁହୁଳା, ତୁ ମାରିକି କ'ଣ ଜେଲ ଯିବୁ? ତାରି ପୁଅ ହାତରେ ତାକୁ ମାରିବାକୁ ପଡ଼ିବ।
ବାପା, ତମେ ଠିକ କଥା କହୁଛ। ତାରି ପୁଅ ହାତରେ ତାକୁ ମାରିଲେ ଆମ ରାସ୍ତା ପୁରା କ୍ଲିଅର।
ଆଉ 2 ଦିନ ଅପେକ୍ଷା କରେ, ଫାଇନାଲ ମରିବ। ଚା, ଆମେ ଯିବା, ଚା।
ମା, ମା, କୁଆଡ଼େ ଯାଉଛ ତମେ? ମୁଁ ଖାଇବାକୁ ଦେଲେ ତମେ ନ ଖାଇକି କଣ ପଳେଇ ଆସିଲଣି? କୁଆଡ଼େ ଯାଉଛ ତମେ? ମା, ତମ ଦେହରେ ଏତେ କଣ ଜ୍ୱର?
ମା ଲୋ, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ନା ମା, ତମେ ସେମିତି କୁହନି। ତମ ପୁଅ ପରା ଡକ୍ଟର, ତମେ କାହିଁ ବ୍ୟସ୍ତ ହଉଛ? ତମ ପୁଅ ହେଲେ ଆସିଲେ ତମ ପାଇଁ ମେଡିସିନ ନେଇ ଆସିବେ, ତମେ ଖାଇବ। ମା, କାହିଁ ତମେ କାନ୍ଦୁଛ କହିଲ?
ନା ନା।
ଆଜ୍ଞା।
ଆସିଲାଣି ମୋ ପୁଅ। ହେ ମା, ମୋ ପୁଅକୁ କିଛି କହିବୁନି, ଯା ତାକୁ ଯୋଡ଼େ ଖାଇବାକୁ ଦେଇଦେବୁ। ତୁ ଗଲୁ, ତୁ ମୋ ପୁଅ ଆଗରେ କିଛି କହନି।
ନା।
ଆଜ୍ଞା।
ଆରେ, ଏଠି ଏମିତି କାହିଁ ଛିଡା ହେଇଛ?
ଦେଖିଲ ଦେଖିଲ, ମା ଦେହରେ କେତେ ଜ୍ୱର।
ଜ୍ୱର ହେଲା ତ ମୁଁ କଣ କରିବି?
ତମେ ବା ତାଙ୍କ ପୁଅ, ତାପରେ ବି ଗୋଟେ ଡକ୍ଟର, ଏମିତି କଣ କହୁଛ?
ଆରେ, ଡକ୍ଟର ବୋଲି କଣ ମୁଁ ସବୁ ରୋଗୀକି ଟ୍ରିଟମେଣ୍ଟ କରିବା ପାଇଁ ବାଧ୍ୟ?
ତମର କଣ ହେଇଛି? ତମେ କାହିଁକି ଏମିତି ମାକୁ ବ୍ୟବହାର କରୁଛ?
ମୁଁ କହିବା ପାଇଁ ବାଧ୍ୟ ନୁହଁ। ମୋ ଦିମାଗଟାକୁ ଖରାପ କରନା, ତତେ ଭଲରେ କହୁଛି।
ତମେ ମତେ ଯେତେ ବି ଆଖି କାନ ଦେଖେଇଲେ ମୁଁ ତମକୁ ଡରିନି। ତମେ କଣ ତମ ନିଜକୁ ଭାବୁଛ? ଆରେ, ତମକୁ ସିଏ ଜନ୍ମ ଦେଇଛନ୍ତି ଟି, ତାଙ୍କ ଦେହରେ ଏତେ ଜ୍ୱର, ତମକୁ ଟିକେ ଦୟା ମାୟା ଲାଗୁନି? ତମେ କଣ ତମ ନିଜକୁ ଭାବୁଛ?
କଣ ହେଲା, କଣ ହେଲା? ଜନ୍ମ ଦେଇଛି, ଜନ୍ମଦାତ୍ରୀ, ତା ମାନେ କଣ ମୋ ମାକୁ ମୁଁ ଗୋଇଠା ମାରୁଛି?
ଆଉ ଗୋଇଠା ମାରୁନ, କଣ ପୂଜା କରୁଛ?
ଦେଖୁନ ମୋ ମା, ମୋ ମା, ମୁଁ କାହିଁ ତାକୁ ଗୋଇଠା ମାରି? ପଚାରିଲ ମା, ତତେ ମୁଁ ଗୋଇଠା ମାରୁଛି? ମା, ତତେ ମୁଁ ଗୋଇଠା ମାରୁଛି?
ନା ନା।
ତମେ କିଛି ବୁଝିପାରୁନ। ତାହେଲେ ଗୋଟେ କାମ କରୁଛି ମୁଁ, ମା ଏଠି ରହିଲେ ବେଶୀ ଅସୁବିଧା ତାର ହଉଛି, ଖାଇବା ପିଇବା ବି ସୁବିଧା ହଉନି, ଦେହ ଖରାପ ହେଇଯାଉଛି। ମୋ ମାର ତମମାନେ କେହି ଦାୟିତ୍ୱ ନେଇପାରୁନ। ସେଥିପାଇଁ ମୁଁ ଭାବିଛି ମୋ ମାକୁ ମୁଁ ବୃଦ୍ଧାଶ୍ରମରେ ଛାଡ଼ିଦେବି।
ଜୀବନ, କଣ କହୁଛୁ ବାବା?
ହଁ ମା, ତୁ ଜାଣିପାରୁନୁ, ଏମାନେ ତୋର କେହି ଟ୍ରିଟମେଣ୍ଟ କରୁନାହାନ୍ତି। ମୁଁ କେମିତି ସହିବି ମା, ମତେ କହିଲୁ? ମୁଁ ନିଜେ ସହିପାରୁନି ମା, ତୋ ଟ୍ରିଟମେଣ୍ଟ କେହି ବି କରୁନାହାନ୍ତି ଏଠି। ମୁଁ ସେଥିପାଇଁ ଭାବିଛି ତତେ ବୃଦ୍ଧାଶ୍ରମରେ ଛାଡ଼ିବି, ତୋ ପାଖକୁ ମୁଁ ମଝିରେ ମଝିରେ ଯାଇକି ଦେଖାହେବି ମା। ତୁ ଏମାନଙ୍କ ପାଖରେ ରହନି ମା, ବଞ୍ଚି ପାରିବୁନୁ। ଚା, ଆମେ ଯିବା, ତତେ ମୁଁ ଆଜି ବୃଦ୍ଧାଶ୍ରମରେ ଛାଡ଼ିବି।